ଆଜି ଫଗୁ ପୂର୍ଣ୍ଣିମା। ଆଜିର ଦିନରେ ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡା ତଥା ସହରର ମନ୍ଦିରମାନଙ୍କରେ ଚଳିତ ବର୍ଷର ପ୍ରଥମ ଜଙ୍ଗଲଜାତ ଦ୍ରବ୍ୟ ଆମ୍ବ, ଚାର, ମହୁଲ, ପଲାଶ ଫୁଲ ଲାଗି ହୋଇଥାଏ, ଯାହାକୁ ନେଇ ଗାଁଠୁ ସହର ଉତ୍ସବ ମୁଖରିତ ହୋଇଉଠିଛି। ସବୁ ସ୍ଥାନରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ଗୁଣିଖିଆ ପର୍ବ ପାଳନ କରାଯାଉଛି।
ଗଛ ଓ ମଣିଷର ନିବିଡ଼ ସମ୍ପର୍କର ସେତୁ ପଶ୍ଚିମ ଓଡ଼ିଶାର ଗୁନିଖିଆ ପର୍ବ। ବସନ୍ତର ଆଗମନ ପରେ ଶୀତର ପ୍ରଭାବ କମି ଗ୍ରୀଷ୍ମର ପ୍ରଭାବ ଆରମ୍ଭ ହୋଇଥାଏ। ଏହି ସମୟରେ ଆମ୍ବ, ଚାର, ମହୁଲ, ପଳାଶ ଫୁଲ ସହିତ ଚଣା ଏବଂ ସାକରପଟି ପରି ଜଙ୍ଗଲଜାତ ଦ୍ରବ୍ୟକୁ ପ୍ରଥମେ ନିଜ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଫଗୁ ପୂର୍ଣ୍ଣିମାରେ ଏହି ପୂଜା କରିଥାନ୍ତି ଲୋକେ, ଯାହାକୁ ଗୁନିଖିଆ ପର୍ବ ବା ଗୁଣିଛଡ଼ା ପର୍ବ ବୋଲି କୁହାଯାଇଥାଏ।
ଇ ସିଜନ୍ର ଇ ମାସର ଯେନ୍ ନୂଆ ନୂଆ ବର୍ଷକେ ଥରେ ଯେନ୍ ଆସି ସେ ଫଲ୍ମାନେ ନେଇକରି ଆମେ ମାଆଙ୍କୁ ଇଟା ଭୋଗ ଲଗାସୁଁ। ପଲସା ଫୁଲ୍, ସାଗରପଟି, ଚନା, ମହୁଲ, ଚାର୍, ଅନ୍ୟାନ୍ୟ ବିଭିନ୍ନ ଭିନ୍ନ ଜିନିଷ୍ ଗୁଡ଼ାକର ତାକର ଯେନ୍ ଫଳମାନେ ଆସୁଛେ ନୂଆଟା, ଆମ୍ ଗୁଟେ ହେଲା, ଏସବୁ ଜିନିଷ୍ ମାନେ ଆମେ ତାହାକୁ ସମର୍ପଣ କରସୁଁ।
ମନୁଷ୍ୟ ଜାତି ତାର ପ୍ରକୃତିର ପୂଜା କରୁଛେ। ପ୍ରକୃତିରୁ ମା ସମଲେଶ୍ୱରୀ, ପ୍ରକୃତି ବିଭିନ୍ନ ଅଞ୍ଚଳରେ କେନ ଗ୍ରାମଦେବୀ, କେନ ସମଲେଶ୍ୱରୀ, ମା ତାରିଣୀ, ମା ମଙ୍ଗଳା, ବିଭିନ୍ନ ରୂପରେ ଆମେ ସମଲେଶ୍ୱରୀ ରୂପରେ ରାମଚଣ୍ଡୀ ସମଲେଶ୍ୱରୀ ଯେ ଯେନ୍ଠାନେ ଆମେ ମା ସମଲେଶ୍ୱରୀଙ୍କୁ ଗାଁରେ ମାନିଛୁଁ, ମାଉଲି ମା ସମଲେଶ୍ୱରୀ, ଆମେ ତାକେ ପ୍ରସାଦ ଲଗାଉଛୁଁ। ଆନନ୍ଦ ମନରେ ଫଗୁନ ପୂର୍ଣ୍ଣିମା ପାଳନ କରି ତାର ଅପର ଦିନରେ ଆମେ ହୋଲି ଖେଲୁଛୁଁ।
ବର୍ଷର ପ୍ରଥମ ଫଳକୁ ଫଗୁ ପୂର୍ଣ୍ଣିମାରେ ଭଗବାନଙ୍କଠାରେ ଅର୍ପଣ କରିବାର ପରମ୍ପରା ରହିଛି। ଏହି ପରମ୍ପରା ପଛରେ ରହିଛି ପଶ୍ଚିମ ଓଡ଼ିଶାବାସୀଙ୍କର ମହତ ଉଦ୍ଦେଶ୍ୟ। ତେବେ ବସନ୍ତ ଋତୁ ସହିତ ଫଗୁଣ ପୂର୍ଣ୍ଣମୀରେ ପ୍ରକୃତିର ଶୋଭାରାଜି କବିଙ୍କୁ ମତୁଆଲା କରିଥିବା ବେଳେ ଏହି ଗୁନିଖିଆ ପର୍ବ ସମସ୍ତଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଛି।
ଏଇଠି ଭଗବାନଙ୍କୁ ଏସବୁ ଲଗାଇବାର ଅର୍ଥ ହେଲା ଯେ ଆମେ ପ୍ରକୃତିକୁ ବଞ୍ଚେଇବା ଏବଂ ବନଜାତ ଦ୍ରବ୍ୟ ଯେଉଁଟାକି ଆମ୍ବ ହେଲା, ଆମର ଚାର ହେଲା, ମହୁଲ ହେଲା, ଏସବୁ ଭିତରେ ପୁଷ୍ଟି ରହିଛି, ପୁଷ୍ଟି ଭରପୁର ରହିଛି ଏବଂ ଶରୀରକୁ ପୁଷ୍ଟି ଯୋଗାଇଥାଏ। ତା ଛଡ଼ା ୟାର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଯେ ଯେଉଁଟା ପ୍ରକୃତି ପ୍ରତି ସମଭାବ ସମ୍ମାନ ପ୍ରଦର୍ଶନ କରିବା, କାରଣ ପ୍ରକୃତି ରହିଲେ ଯାଇ ମଣିଷ ରହିପାରିବ।
ହୁରହୁରିଆ ବଉଲି ଧୁକା ଧୁକି ଧୁକି କରି ମାଇଲାନ, ଟାଏ ଡଡ଼େଇ ଦେଖଲା ବେଲକେ ଫଗୁନ ଫେରଘା ଆଏଲାନ। ଲାଲ ଜର୍ଜର ଫଲସା ଫୁଲ ଦୂରକେ ସୁନ୍ଦର ଦିଶଲାନ, ସେମେଲ ସେସୁଆ ଲିମଫୁଲ ଯେତେ ଏକା ସାଙ୍ଗେ ଫୁଟି ଆଇଲେନ। ଝାର ପତରା ଶାଗ ରଙ୍ଗେ ଲୁବଲୁବୁନିଆ ଦିଶଲାନ, ଝାର ପତରା ଶାଗ ରଙ୍ଗେ ଲୁବଲୁବୁନିଆ ଦିଶଲାନ। ଚାର ଭେଲୁଆ କେନ୍ଦୁ କଷି ମାନେ ମହୁଲ କୁଞ୍ଚିକେ ଠାରଲେନ। କଲା କୋଇଲି ଡାଲେ ଡାଲେ ଉଡ଼ି ମହୁଝରା ଗୀତ ଗାଇଲାନ, ପଣକା ତିତେର ଗୁଣରୁ ଚେରେ ଗୀତର ପାଲିଆ ଧଇଲେନ।
ସମୟକ୍ରମେ ଅନେକ ପର୍ବପର୍ବାଣୀ ହଜିଯିବାକୁ ବସିଲାଣି, ମାତ୍ର ଆଜି ବି ବଞ୍ଚି ରହିଛି ପଶ୍ଚିମ ଓଡ଼ିଶାର ଏହି ଗୁନିଖିଆ ପର୍ବ, ଯାହା ମଣିଷ ଏବଂ ଉଦ୍ଭିଦ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ସେତୁ ରୂପେ ରହିଆସିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।